ଫ୍ରଡ ଲୋନ୍ ମାମଲାରେ ଆଉ ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଜାଲ ବୀମା କାଗଜ ଦେଇ ବ୍ୟାଙ୍କରୁ ଲୋନ୍ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ କଟକର ମହମ୍ମଦ ଇଫ୍ତକାର ଆସିଫ ଖାନ। ଜାଲ ବୀମା କାଗଜପତ୍ର ଦେଇ 25ଟି ଲୋନ୍ କରି ଟଙ୍କା ଉଠାଇଥିଲା ମହମ୍ମଦ ଆସିଫ ଖାନ।
ଇଫ୍ତେଖାର ଅସିଫ ଖାଁଙ୍କୁ ଆମେ ଆଜି ଗିରଫ କରିଛୁ। ସେ କ'ଣ କରିଛନ୍ତି? ତିନୋଟି ଲୋନ୍ ନେଇଛନ୍ତି, ଯାହାର ତିନିଟା ଯାକ ଲୋନ୍ ଆମାଉଣ୍ଟ ମିଶିକିରି ହେଉଛି 47 ଲାକ୍ସ ଏବଂ ସେ ଗୋଟିଏ ଦେଇଛନ୍ତି ସେଥିରେ LIC bond, ଯେଉଁ LIC bond ମଧ୍ୟ ଅନ୍ୟ ଦୁଇ ଜଣ ଲୋନି ମଧ୍ୟ ସେଇ ଏକା ବଣ୍ଡ ଦେଖେଇକିରି ମଧ୍ୟ ଲୋନ୍ ନେଇଛନ୍ତି। ୟା ପୂର୍ବରୁ ଆମେ ତାଙ୍କୁ ଏଇ କେସ୍ରେ ମଧ୍ୟ ଗିରଫ କରି ଫରୱାର୍ଡ଼ କରିଛୁ। ସେମାନେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଏବେ ଅନ୍ୟତମ ଲୋନି ଇଫ୍ତେଖାର ଅସିଫ ଖାଁଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାଙ୍କୁ ମାନ୍ୟବର JMFC Cuttack କୋର୍ଟରେ ପ୍ରଡକ୍ସନ୍ ପାଇଁ।